ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 9 ଜାନୁଆରୀ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏକାଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 9 ଜାନୁଆରୀ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। 1 number question, which state has become the 11th state in the country to have its MyGov MyGov portal? MyGov portal launch କରିବାରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଦେଶର 11ତମ ରାଜ୍ୟ ହେଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ହିମାଚଳ ପ୍ରଦେଶ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ହିମାଚଳ ପ୍ରଦେଶ ସରକାର ସିମଲାଠାରେ ହିମାଚଳ ମାଇ ଜିଓଭି ବା ମାଇ ଗଭ୍ ପୋର୍ଟାଲ ଲଞ୍ଚ କଲେ। ଏହି ପୋର୍ଟାଲର ସୁବିଧା ଥିବା ହିମାଚଳ ପ୍ରଦେଶ ରାଜ୍ୟ ବର୍ତ୍ତମାନ ଦେଶର 11ତମ ରାଜ୍ୟ ହେଲା। ମାଇ ଜିଓଭି ବା ମାଇ ଗଭ୍ ହେଉଛି ଏମିତି ଗୋଟିଏ ଇନୋଭେଟିଭ୍ ପ୍ଲାଟଫର୍ମ, ଯେଉଁଠାରେ ଜନସାଧାରଣ ଏବଂ ସରକାରଙ୍କ ମଧ୍ୟରେ ପାର୍ଟନରସିପ୍ ମାଧ୍ୟମରେ ଟେକ୍ନୋଲୋଜିର ବ୍ୟବହାର କରାଯାଇ ଦେଶର ବିକାଶ କରାଯାଇପାରିବ। ଏହି ପୋର୍ଟାଲ ମାଧ୍ୟମରେ ସାଧାରଣ ଲୋକମାନେ ତାଙ୍କର ଭ୍ୟାଲୁଏବୁଲ୍ ସଜେସନ୍ସ ଦେଇପାରିବେ। ସରକାର ଯେତେ ସବୁ ପଲିସି କରୁଛନ୍ତି, ସେଇ ପଲିସି ରିଲେଟେଡ଼୍ ହେଉ କିମ୍ବା କୌଣସି ପ୍ରକାର ପଲିସିରେ କ'ଣ ସୁଧାର ଅଣାଯାଇପାରିବ ବା କେଉଁ ପଲିସି ବ୍ୟବହାର କଲେ ତା ବେଶୀ ଇଫେକ୍ଟିଭ୍ ହେବ, ତା ବିଷୟରେ ସେମାନେ ସଜେସନ୍ ଦେଇପାରିବେ ଏହି ପୋର୍ଟାଲ ମାଧ୍ୟମରେ ସାଧାରଣ ଲୋକମାନେ। ଏବେ ଆସନ୍ତୁ ନଜର ପକାଇ ନେବା ହିମାଚଳ ପ୍ରଦେଶ ରାଜ୍ୟ ବିଷୟରେ କିଛି। ହିମାଚଳ ପ୍ରଦେଶ ରାଜ୍ୟ ପ୍ରଥମେ କେନ୍ଦ୍ରଶାସିତ ପ୍ରଦେଶ ଥିଲା, ୟୁନିୟନ ଟେରିଟୋରି ଥିଲା। ୟୁନିୟନ ଟେରିଟୋରି ଭାବରେ ପ୍ରତିଷ୍ଠା ହେଇଥିଲା 1 ନଭେମ୍ବର 1956 ମସିହାରେ। ତାପରେ ରାଜ୍ୟରେ ପରିଣତ ହେଲା 25 ଜାନୁଆରୀ 1971 ମସିହାରେ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ସିମଲା ଏବଂ ୱିଣ୍ଟରରେ ତାଙ୍କର କ୍ୟାପିଟାଲ ହେଇଥିଲା ଧର୍ମଶାଳା ହିମାଚଳ ପ୍ରଦେଶର। ହିମାଚଳ ପ୍ରଦେଶରେ ବର୍ତ୍ତମାନ 12ଟି ଜିଲ୍ଲା ଅଛି ଏବଂ ରାଜ୍ୟପାଳ ବର୍ତ୍ତମାନ ଅଛନ୍ତି ହିମାଚଳ ପ୍ରଦେଶରେ ବନ୍ଦାରୁ ଦତ୍ତାତ୍ରେୟ। ହିମାଚଳ ପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଜୟରାମ ଠାକୁର। ସେ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ଅର୍ଥାତ୍ ବର୍ତ୍ତମାନ ହିମାଚଳ ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଚାଲୁଛି। ହିମାଚଳ ପ୍ରଦେଶର ବର୍ତ୍ତମାନ ଯେଉଁ ବିଧାନସଭା ରହିଛି, ତାର ସିଟ୍ ସଂଖ୍ୟା ହେଉଛି 68, 68। ହିମାଚଳ ପ୍ରଦେଶର ବର୍ତ୍ତମାନ ଯେ ମୁଖ୍ୟ ବିଚାରପତି ଅଛନ୍ତି ହାଇକୋର୍ଟର, ତାଙ୍କ ନାମ ହେଉଛି ଲିଙ୍ଗାପା ନାରାୟଣ ସ୍ୱାମୀ। ହିମାଚଳ ପ୍ରଦେଶ ରାଜ୍ୟସଭାରେ ତିନୋଟି ସିଟ୍ ଏବଂ ଲୋକସଭାରେ ଚାରୋଟି ସିଟ୍ରେ ପାର୍ଲାମେଣ୍ଟର ପ୍ରତିନିଧିତ୍ୱ କରୁଅଛି। ହିମାଚଳ ପ୍ରଦେଶର ଯଦି ଟୋଟାଲ କ୍ଷେତ୍ରଫଳ ଦେଖନ୍ତି, ଟୋଟାଲ କ୍ଷେତ୍ରଫଳ ହେଉଛି 55,673 ସ୍କୋୟାର କିଲୋମିଟର। ଆଉ କ୍ଷେତ୍ରଫଳ ରାଙ୍କିଙ୍ଗରେ ହିମାଚଳ ପ୍ରଦେଶ 28ଟି ରାଜ୍ୟମାନଙ୍କ ମଧ୍ୟରୁ 18ତମ ସ୍ଥାନରେ ରହୁଛି। ସେହିପରି ପପୁଲେସନ୍ ରାଙ୍କିଙ୍ଗରେ ହିମାଚଳ ପ୍ରଦେଶ 2011 ଜନଗଣନା ଅନୁସାରେ 21ତମ ସ୍ଥାନରେ ରହୁଛି 28ଟି ରାଜ୍ୟମାନଙ୍କ ମଧ୍ୟରୁ। ଦ୍ୱିତୀୟ question, according to the first advanced estimates of the national income released by the National Statistical Office, the Indian economy is estimated to grow how much percent in 2019 to 20? ରାଷ୍ଟ୍ରୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଏନ୍ଏସ୍ଓ ଦ୍ୱାରା ଜାରି କରାଯାଇଥିବା ରାଷ୍ଟ୍ରୀୟ ଆୟର ପ୍ରଥମ ଉନ୍ନତ ଅନୁମାନ ଅନୁସାରେ 2019-20 ଆର୍ଥିକ ବର୍ଷରେ ଦେଶର ଆର୍ଥିକ ବୃଦ୍ଧି କେତେ ପ୍ରତିଶତ ହେବାର ଅନୁମାନ କରାଯାଇଅଛି? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 5%। ଭାରତୀୟ ଅର୍ଥବ୍ୟବସ୍ଥା ଗତ ଆର୍ଥିକ ବର୍ଷର ତୁଳନାରେ 2019-20 ଆର୍ଥିକ ବର୍ଷରେ 5% ବଢ଼ିବାର ଅନୁମାନ କରାଯାଇଅଛି। ଗତ ଆର୍ଥିକ ବର୍ଷ ଅର୍ଥାତ୍ 2018-19 ଆର୍ଥିକ ବର୍ଷରେ ଭାରତୀୟ ଅର୍ଥବ୍ୟବସ୍ଥା ବୃଦ୍ଧି ହେଇଥିଲା 6.8%, କିନ୍ତୁ 2019-20 ଆର୍ଥିକ ବର୍ଷରେ ଏହା କମିକି 5% ବଢ଼ିବାର ଅନୁମାନ କରାଯାଇଅଛି। ଏହା ରାଷ୍ଟ୍ରୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଏନ୍ଏସ୍ଓ ଦ୍ୱାରା ଜାରି ରାଷ୍ଟ୍ରୀୟ ଆୟର ପ୍ରଥମ ଉନ୍ନତ ଅନୁମାନ ଅନୁସାରେ ଅଟେ। 3 number question, where was a 10-day long exhibition commemorating 150th birth anniversary of Mahatma Gandhi inaugurated in January 2020? ଜାନୁଆରୀ 2020ରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ 10 ଦିବସୀୟ କଳା ପ୍ରଦର୍ଶନୀର ଉଦ୍ଘାଟନ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ କରାଗଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଢାକା। ଅପସନ୍ ସି ହେଉଛି ସଠିକ୍ ଆନ୍ସର 3 ନମ୍ବର କ୍ୱେଶ୍ଚିନ୍ର। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ 10 ଦିବସୀୟ କଳା ପ୍ରଦର୍ଶନୀର ଉଦ୍ଘାଟନ 7 ଜାନୁଆରୀ 2020ରେ ଢାକାଠାରେ କରାଗଲା। ଭାରତୀୟ ଉଚ୍ଚାୟୋଗ ଦ୍ୱାରା ବାଂଲାଦେଶର ଶିଳ୍ପକଳା ଏକାଡେମୀର ସହଯୋଗରେ କଳା ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ବାଂଲାଦେଶ ବିଷୟରେ କିଛି। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା ଏବଂ ବାଂଲାଦେଶର ସବୁଠୁ ବଡ଼ ସହର ମଧ୍ୟ ଢାକା ଅଟେ। ବାଂଲାଦେଶର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଅବଦୁଲ ହମିଦ ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ହସିନା। ବାଂଲାଦେଶର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଛନ୍ତି ସୈୟଦ ମହମ୍ମଦ ହୋସେନ। ବାଂଲାଦେଶର ଲେଜିସ୍ଲେଚରକୁ ଜାତୀୟ ସଂସଦ ବୋଲି କୁହାଯାଇଥାଏ। ବାଂଲାଦେଶରେ ପ୍ରଚଳିତ ମୁଦ୍ରାର ନାମ ହେଉଛି ବାଂଲାଦେଶୀ ଟାକା। 4 number question, the Chief Minister of which state has announced the Setting up of the Vikram Sarabhai Children Innovation Centre, VSCIC, in the state? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟରେ ବିକ୍ରମ ସାରାଭାଇ ଚିଲଡ୍ରେନ୍ ଇନୋଭେସନ୍ ସେଣ୍ଟର ସ୍ଥାପନା କରିବାର ଘୋଷଣା କଲେ? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗୁଜୁରାଟ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ଗୁଜୁରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ରାଜ୍ୟରେ ବିକ୍ରମ ସାରାଭାଇ ଚିଲଡ୍ରେନ୍ ଇନୋଭେସନ୍ ସେଣ୍ଟର, VSCICର ସ୍ଥାପନା କରିବାର ଘୋଷଣା କଲେ। ଏହାଦ୍ୱାରା ରାଜ୍ୟରେ ଯେତେ ସବୁ ଶିଶୁ ରହିଛନ୍ତି, ତାଙ୍କର ଯେତେ ସବୁ ଇନୋଭେସନ୍ ରହିଛି, ତାକୁ ଚିହ୍ନଟ କରାଯାଇପାରିବ, ତାକୁ ଆର୍ଥିକ ଭାବରେ ପୋଷିତ କରାଯାଇପାରିବ, ମାନେ ସେଥିପାଇଁ ଅର୍ଥ ବିନିଯୋଗ କରାଯାଇପାରିବ ଏବଂ ତାକୁ ସମର୍ଥନ ମଧ୍ୟ କରାଯାଇପାରିବ। ଗୁଜୁରାଟ ରାଜ୍ୟ ବିଷୟରେ ଆମେ ବହୁତ ଥର ଆଲୋଚନା କରିଛେ, ତଥାପି ଆଉ ଥରେ ମନେ ପକାଇ ନେବା ଗୁଜୁରାଟ ରାଜ୍ୟ ବିଷୟରେ। ଗୁଜୁରାଟ ରାଜ୍ୟ ପ୍ରତିଷ୍ଠା ହୋଇଥିଲା 1 ମେ 1960 ମସିହାରେ। ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର ଏବଂ ସବୁଠୁ ବଡ଼ ସହର ହେଉଛି ଅହମ୍ମଦାବାଦ। ଗୁଜୁରାଟର ସବୁଠୁ ବଡ଼ ସହର ଯେଉଁ ରହିଛି ଅହମ୍ମଦାବାଦ, ସେଠାରେ ମଧ୍ୟ ଗୋଟେ ବଡ଼ ମୂର୍ତ୍ତିର ସ୍ଥାପନା ଏବେ ରିସେଣ୍ଟଲି କରାଯାଇଥିଲା। ସେ ମୂର୍ତ୍ତି ହେଉଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଆଗରୁ ମଧ୍ୟ ଗୋଟେ ମୂର୍ତ୍ତି ସ୍ଥାପନ ହେଇଛି ଗୁଜୁରାଟରେ, ତାକୁ କୁହାଯାଏ ଷ୍ଟାଚ୍ୟୁ ଅଫ୍ ୟୁନିଟି। କିନ୍ତୁ ଗୁଜୁରାଟରେ ଆଉ ଗୋଟେ ଯେଉଁ ମୂର୍ତ୍ତି ସ୍ଥାପନ କରିଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ, ସେଟାର ଉଚ୍ଚତା ହେଉଛି 50 ଫୁଟ ଆଉ ତାକୁ ଡିଜାଇନ୍ କରିଛନ୍ତି ରାମ ବି ସୁତାର, ଯିଏ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ମଧ୍ୟ ଡିଜାଇନ୍ କରିଥିଲେ। ଗୁଜୁରାଟରେ ବର୍ତ୍ତମାନ 33ଟି ଜିଲ୍ଲା ଅଛି। ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଗୁଜୁରାଟର ବିଜୟ ରୂପାନୀ। ଗୁଜୁରାଟ ରାଜ୍ୟ ବିଧାନସଭାର ସିଟ୍ ସଂଖ୍ୟା ହେଉଛି 182 ଏବଂ ଏହା ଏକ ସଦନୀୟ ଅଟେ। ଗୁଜୁରାଟ ରାଜ୍ୟ ରାଜ୍ୟସଭାରେ 11ଟି ସିଟ୍ ଏବଂ ଲୋକସଭାରେ 26ଟି ସିଟ୍ରେ ପାର୍ଲାମେଣ୍ଟର ପ୍ରତିନିଧିତ୍ୱ କରୁଛି। ଯଦି କ୍ଷେତ୍ରଫଳ ଦେଖାଯାଏ, ଗୁଜୁରାଟ ରାଜ୍ୟର ବର୍ତ୍ତମାନ ଟୋଟାଲ କ୍ଷେତ୍ରଫଳ ହେଉଛି 1,96,024 ସ୍କୋୟାର କିଲୋମିଟର। କ୍ଷେତ୍ରଫଳ ରାଙ୍କିଙ୍ଗରେ ଗୁଜୁରାଟ ରାଜ୍ୟ ଭାରତରେ 28ଟି ରାଜ୍ୟମାନଙ୍କ ମଧ୍ୟରୁ ପଞ୍ଚମ ସ୍ଥାନରେ ଅଛି। ସେପରି ପପୁଲେସନ୍ ରାଙ୍କିଙ୍ଗରେ ଗୁଜୁରାଟ ରାଜ୍ୟ ନବମ ସ୍ଥାନରେ ଅଛି, କିନ୍ତୁ 2011 ଜନଗଣନା ରାଙ୍କିଙ୍ଗରେ ଗୁଜୁରାଟ ରାଜ୍ୟ ଦଶମ ସ୍ଥାନରେ ରହିଛି 28ଟି ରାଜ୍ୟମାନଙ୍କ ମଧ୍ୟରୁ। ଗୁଜୁରାଟ ରାଜ୍ୟର ରାଜକୀୟ ବୃକ୍ଷର ନାମ ହେଉଛି ବରଗଛ ଏବଂ ରାଜକୀୟ ଫଳର ନାମ ହେଉଛି ଆମ୍ବ। ଗୁଜୁରାଟ ରାଜ୍ୟର ରାଜକୀୟ ପୁଷ୍ପର ନାମ ହେଉଛି ମ୍ୟାରିଗୋଲ୍ଡ ବା ତାକୁ କୁହାଯାଉଛି ଯେଉଁ ଗେଣ୍ଡୁ ଫୁଲ। ଗୁଜୁରାଟ ରାଜ୍ୟର ରାଜକୀୟ ପକ୍ଷୀ ହେଉଛି ଗ୍ରେଟର ଫ୍ଲାମିଙ୍ଗୋ ଏବଂ ରାଜକୀୟ ପଶୁ ହେଉଛି Asiatic lion. 5 number question, which team won the fifth Ice Hockey Association of India, IHAI, National Ice Hockey Championship 2020 in both boys and girls categories? ଉଭୟ ବାଳକ ଏବଂ ବାଳିକା ଶ୍ରେଣୀରେ ପଞ୍ଚମ Ice Hockey Association of India, IHAI, National Ice Hockey Championship 2020 ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଟିମ୍ ଜିତିଲା ଦୁଇଟି କ୍ୟାଟେଗୋରୀରେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଲାଦାଖ। ଲାଦାଖରେ ଆୟୋଜକକାରୀ ଟିମ୍ ଉଭୟ ବାଳକ ଏବଂ ବାଳିକା ଶ୍ରେଣୀରେ ପଞ୍ଚମ Ice Hockey Association of India, IHAI, National Ice Hockey Championship 2020ରେ ଜିତ୍ ହାସଲ କଲେ। ଏହା ସହିତ ଲାଦାଖ ସ୍କାଉଟ୍ସ ରେଜିମେଣ୍ଟ ସେଣ୍ଟର, LSRC ମଧ୍ୟ 20 ବର୍ଷରୁ କମ୍ ବାଳକ ବିଭାଗରେ କାଂସ୍ୟ ପଦକ ଜିତିଲା। ଏହି ଚାମ୍ପିଅନସିପ୍ରେ ମହାରାଷ୍ଟ୍ରର ଝିଅମାନଙ୍କର ଟିମ୍ ତୃତୀୟ ସ୍ଥାନରେ ରହିଲେ। ଆଗାମୀ ମାସରେ ଥାଇଲାଣ୍ଡରେ 10ରୁ 15 ତାରିଖ ମଧ୍ୟରେ 20 ବର୍ଷରୁ କମ୍ ଏସିଆ ଚ୍ୟାଲେଞ୍ଜ କପ୍ ମଧ୍ୟ ଖେଳାଯିବାର ଅଛି। 6 number question, who has become the fastest batsman to reach 1000 runs in T20 international cricket as captain? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କ୍ରିକେଟର କ୍ୟାପ୍ଟେନ୍ ଭାବେ ଟି20 କ୍ରିକେଟରେ ସର୍ବାଧିକ 1000 ରନ୍ ଦ୍ରୁତ ଗତିରେ କରି ରେକର୍ଡ ସୃଷ୍ଟି କଲେ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ବିରାଟ କୋହଲି। ବିରାଟ କୋହଲି କ୍ୟାପ୍ଟେନ୍ ଭାବରେ ଟି20 କ୍ରିକେଟରେ 1000 ରନ୍ ସବୁଠୁ ଦ୍ରୁତ ଗତିରେ କରି ରେକର୍ଡ ସୃଷ୍ଟି କଲେ ଏବଂ ସେ ଏହି ଉପଲବ୍ଧି ହାସଲ କରିବାରେ ଷଷ୍ଠ ଖେଳାଳି ମଧ୍ୟ ହେଲେ। ମହେନ୍ଦ୍ର ସିଂ ଧୋନି ଟି20 କ୍ରିକେଟରେ 62ଟି ମ୍ୟାଚ୍ରେ 1112 ରନ୍ କରି ବିରାଟ କୋହଲିଙ୍କ ପରେ ଏହି ଉପଲବ୍ଧି ହାସଲ କରିବାରେ ଦ୍ୱିତୀୟ ଭାରତୀୟ ହେଲେ। ଆଗରୁ ଏହି ରେକର୍ଡ ମହେନ୍ଦ୍ର ସିଂ ଧୋନିଙ୍କ ନାମରେ ଥିଲା। ଟି20 କ୍ରିକେଟର କ୍ୟାପ୍ଟେନ୍ ଭାବରେ ସେ 62 ମ୍ୟାଚ୍ରେ 1112 ରନ୍ କରିଥିଲେ। ଯେହେତୁ ବିରାଟ କୋହଲି ବର୍ତ୍ତମାନ 30ଟି ଇନିଂସରେ ଏହି ଉପଲବ୍ଧି ହାସଲ କଲେ, ମହେନ୍ଦ୍ର ସିଂ ଧୋନି ତାଙ୍କ ତଳକୁ ଦ୍ୱିତୀୟ ସ୍ଥାନରେ ରହିଲେ। ଏହା ସହିତ ବିରାଟ କୋହଲି ଟି20 ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ସବୁଠୁ ଅଧିକ ରନ୍ କରିବାରେ ତାଙ୍କର ସାଥୀ ଖେଳାଳି ରୋହିତ ଶର୍ମାଙ୍କୁ ମଧ୍ୟ ଅତିକ୍ରମ କଲେ। 7 number question, where has the fourth edition of Buxa Bird Festival started in January 2020? ଜାନୁଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ବକ୍ସା ବାର୍ଡ ଫେଷ୍ଟିଭାଲର ଚତୁର୍ଥ ସଂସ୍କରଣ ଆରମ୍ଭ ହେଲା? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ୱେଷ୍ଟ ବେଙ୍ଗଲ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ପଶ୍ଚିମବଙ୍ଗ ରାଜ୍ୟର ଅଲିପୁରଦ୍ୱାର ଜିଲ୍ଲାର ବକ୍ସା ନ୍ୟାସନାଲ ପାର୍କରେ ବକ୍ସା ବାର୍ଡ ଫେଷ୍ଟିଭାଲର ଚତୁର୍ଥ ସଂସ୍କରଣ ଆରମ୍ଭ ହେଲା। ଏହି ବକ୍ସା ପକ୍ଷୀ ଉତ୍ସବ ସମୟରେ Sultan tit, greater spotted eagle, great hornbill ସହିତ 300ରୁ ଅଧିକ ଦୁର୍ଲଭ ପ୍ରଜାତିର ପକ୍ଷୀ ଏହି ରାଷ୍ଟ୍ରୀୟ ଉଦ୍ୟାନକୁ ବୁଲିବାକୁ ଆସିଥାନ୍ତି। ଏବେ ଦେଖନ୍ତୁ ପଶ୍ଚିମବଙ୍ଗ ରାଜ୍ୟ ବିଷୟରେ କିଛି। ପଶ୍ଚିମବଙ୍ଗ ରାଜ୍ୟ ପ୍ରତିଷ୍ଠା ହେଇଥିଲା 26 ଜାନୁଆରୀ 1950 ମସିହାରେ। ପଶ୍ଚିମବଙ୍ଗର କ୍ୟାପିଟାଲ ହେଉଛି କୋଲକାତା ଏବଂ ସବୁଠୁ ବଡ଼ ସହର ମଧ୍ୟ କୋଲକାତାରେ ପଶ୍ଚିମବଙ୍ଗ ରାଜ୍ୟର। ବର୍ତ୍ତମାନ ପଶ୍ଚିମବଙ୍ଗ ରାଜ୍ୟରେ 23ଟି ଜିଲ୍ଲା ଅଛି ଏବଂ ରାଜ୍ୟପାଳ ଅଛନ୍ତି ଜଗଦୀପ ଧନକାର।
ପଶ୍ଚିମବଙ୍ଗ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ ଏବଂ ପଶ୍ଚିମବଙ୍ଗର ବିଧାନସଭା ସିଟ୍ ସଂଖ୍ୟା ହେଉଛି 295। ପଶ୍ଚିମବଙ୍ଗ ରାଜ୍ୟର ବର୍ତ୍ତମାନ ଯେଉଁ ହାଇକୋର୍ଟ ରହିଛି, ତାର ମୁଖ୍ୟ ବିଚାରପତି ଅଛନ୍ତି ଟି.ବି. ରାଧାକୃଷ୍ଣନ। ହାଇକୋର୍ଟର ନାମ ହେଉଛି କୋଲକାତା high court. 8 number question, with which country will India conduct 12th edition of bilateral maritime exercise Naseem Al Bahr in Mormugao Port, Goa? ନିମ୍ନଲିଖିତ ମାନଙ୍କ କେଉଁ ଦେଶ ସହିତ ଭାରତ ଗୋଆର ମର୍ମୁଗାଓ ପୋର୍ଟଠାରେ ଦ୍ୱିପାକ୍ଷିକ ସାମୁଦ୍ରିକ ଅଭ୍ୟାସ ନସିମ୍ ଅଲ୍ ବାହରର 12ତମ ସଂସ୍କରଣର ଆୟୋଜନ କରିବ? ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଓମାନ। ଭାରତ ଏବଂ ଓମାନ ଗୋଆର ମର୍ମୁଗାଓ ପୋର୍ଟଠାରେ ଦ୍ୱିପାକ୍ଷିକ ସାମୁଦ୍ରିକ ଅଭ୍ୟାସ ନସିମ୍ ଅଲ୍ ବାହରର 12ତମ ସଂସ୍କରଣର ଆୟୋଜନ କରିବେ। ନସିମ୍ ଅଲ୍ ବାହର ବା ତାକୁ କୁହାଯାଇଥାଏ ସାମୁଦ୍ରିକ ପବନ, 1993 ଠାରୁ ଭାରତୀୟ ନୌସେନା ଏବଂ ଓମାନ ମଧ୍ୟରେ ଏକ ନୌସୈନିକ ଅଭ୍ୟାସ ଅଟେ। ଭାରତୀୟ ନୌସେନାର ଜାହାଜ ବ୍ୟାସ ଏବଂ ସୁଭଦ୍ରା ଏବଂ ଓମାନ ନାଭିର ଜାହାଜ ଆର୍ଏନ୍ଓଭି ରସିକ ଏବଂ ଆର୍ଏନ୍ଓଭି ଖସବ ଏହି ଅଭ୍ୟାସରେ ଭାଗ ନେବେ। ଓମାନର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି ତାଙ୍କର ମୁସ୍କାଟ, MUSCAT, Muscat. ଓମାନର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଏବଂ ସୁଲତାନ ଅଛନ୍ତି କବୁସ ବିନ୍ ସାୟଦ ଅଲ୍ ସାୟଦ। କବୁସ ବିନ୍ ସାୟଦ ଅଲ୍ ସାୟଦ ବର୍ତ୍ତମାନ ତାଙ୍କର ପ୍ରାଇମ୍ ମିନିଷ୍ଟର ଏବଂ ସୁଲତାନ ଅଛନ୍ତି। ସେପରି ଡେପୁଟି ପ୍ରାଇମ୍ ମିନିଷ୍ଟର ଅଛନ୍ତି ଫାଦ ବିନ୍ ମହମ୍ମଦ ଅଲ୍ ସାୟଦ। ଓମାନରେ ପ୍ରଚଳିତ ମୁଦ୍ରାର ନାମ ହେଉଛି Oman real, RIAL। 9 number question, where did Indian Navy's first Mahanavi Connect 2020 tri dimensional expedition start in January 2020? ଭାରତୀୟ ନୌସେନାର ପ୍ରଥମ ମହାନୌସେନା କନେକ୍ଟ 2020ର ତ୍ରି ଆୟାମୀ ଅଭିଯାନ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଆରମ୍ଭ ହେଲା? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ମୁମ୍ବାଇ। ଭାରତୀୟ ନୌସେନାର ପ୍ରଥମ ମହାନୌସେନା କନେକ୍ଟ 2020 ଟ୍ରି ଡାଇମେନ୍ସନାଲ ଅଭିଯାନ ମୁମ୍ବାଇ, ମହାରାଷ୍ଟ୍ରରେ ଆରମ୍ଭ ହେଲା। ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି ଭାରତର ସାମୁଦ୍ରିକ ଐତିହ୍ୟକୁ ପ୍ରମୋଟ କରିବା, ତା ସହିତ ମହାରାଷ୍ଟ୍ରର ତଟୀୟ ସମୁଦାୟ, ଯେଉଁ ମହାରାଷ୍ଟ୍ର କୂଳରେ ଯେଉଁମାନେ ସବୁ ରହୁଛନ୍ତି କମ୍ୟୁନିଟି ମାନେ, ତାଙ୍କ ମଧ୍ୟରେ ତଟୀୟ ସୁରକ୍ଷା ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା। ଭାରତୀୟ ନୌସେନା ପ୍ରତିଷ୍ଠା ହେଇଥିଲା 5 ସେପ୍ଟେମ୍ବର 1612ରେ। ଭାରତୀୟ ନୌସେନାର ବର୍ତ୍ତମାନ ମୁଖ୍ୟ ଅଛନ୍ତି ବା Chief of the Naval Staff ଅଛନ୍ତି ଆଡମିରାଲ କରମବୀର ସିଂ ଏବଂ Vice Chief of the Naval Staff ଅଛନ୍ତି ଭାଇସ୍ ଆଡମିରାଲ ଜି ଅଶୋକ କୁମାର। 10 number question, in which state Rabindranath Mahato was unanimously elected as the new assembly speaker? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟରେ ରବୀନ୍ଦ୍ରନାଥ ମାହାତୋ, ଯିଏକି ଅନକଣ୍ଟେଷ୍ଟେଡ୍ ବା ସର୍ବସମ୍ମତି କ୍ରମେ ବିଧାନସଭାର ଅଧ୍ୟକ୍ଷ ରୂପରେ ନିର୍ବାଚିତ ହେଲେ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟରେ ନାଲା ନିର୍ବାଚନ କ୍ଷେତ୍ରରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବିଧାୟକ ରବୀନ୍ଦ୍ରନାଥ ମାହାତୋଙ୍କୁ ସର୍ବସମ୍ମତିକ୍ରମେ ନୂଆ ବିଧାନସଭାର ଅଧ୍ୟକ୍ଷ ରୂପରେ ନିର୍ବାଚିତ କରାଗଲା। ଝାଡ଼ଖଣ୍ଡ ବିଧାନସଭାର ପ୍ରୋଟେମ୍ ସ୍ପିକର ଷ୍ଟିଫେନ୍ ମାରାଣ୍ଡି ରାଜ୍ୟ ବିଧାନସଭାର ନବନିର୍ବାଚିତ ଅଧ୍ୟକ୍ଷଙ୍କୁ ଶପଥ ଦେଲେ। ହେମନ୍ତ ସୋରେନ ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି। 11 number question, in January 2020, Union Home Minister released a book Karmayoddha Granth. On whose life is the book based on? ଜାନୁଆରୀ 2020ରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଗୋଟିଏ ପୁସ୍ତକର ଉନ୍ମୋଚନ କଲେ। ସେ ପୁସ୍ତକ ନାମ ହେଉଛି କର୍ମଯୋଦ୍ଧା ଗ୍ରନ୍ଥ। ଏହି ପୁସ୍ତକଟି ନିମ୍ନଲିଖିତମାନଙ୍କ ମଧ୍ୟରୁ କାହା ଉପରେ ପର୍ଯ୍ୟବସିତ ଅଟେ? କାହା ଜୀବନ ଉପରେ ପର୍ଯ୍ୟବସିତ ଅଟେ? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ନରେନ୍ଦ୍ର ମୋଦି। କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନ ଉପରେ ଆଧାରିତ ଏକ ପୁସ୍ତକ କର୍ମଯୋଦ୍ଧା ଗ୍ରନ୍ଥର ଶୁଭାରମ୍ଭ କଲେ। କର୍ମଯୋଦ୍ଧା ଏକ ଏମିତି ଏକ ବ୍ୟକ୍ତି ଅଟେ, ଯିଏକି ଲୋକମାନଙ୍କ ପାଇଁ ପ୍ରିୟ, ଏକ ରାଜନେତା, ଏକ କଠିନ କାର୍ଯ୍ୟପାଳକ, ଏକ ସକ୍ଷମ ପ୍ରଶାସକ ଏବଂ ଏକ ଆଦର୍ଶ ନେତା ଅଟେ, ଯିଏକି ଉଦାହରଣ ସହିତ ଆଗକୁ ବଢ଼ିଥାଏ। 12 number question, as per statement by West Bengal Chief Minister Mamata Banerjee in January 2020, which of the following will be made new administrative district in the state? ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘୋଷଣା ଅନୁସାରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ରାଜ୍ୟର ନୂଆ ପ୍ରଶାସନିକ ଜିଲ୍ଲା କରାଯିବ? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, both A and B, Basirhat and Sundarban. ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କଲେ ଯେ ରାଜ୍ୟରେ ସୁନ୍ଦରବନ ଏବଂ ବସିରହାଟକୁ ନୂଆ ପ୍ରଶାସନିକ ଜିଲ୍ଲା କରାଯିବ। ମମତା ବାନାର୍ଜୀଙ୍କ କହିବା ଅନୁସାରେ ନୂଆ ଜିଲ୍ଲା ଗଠନ କରିବାର ଉଦ୍ଦେଶ୍ୟ ହେଉଛି ସ୍ଥାନୀୟ ଲୋକମାନଙ୍କୁ ସାହାଯ୍ୟ ମିଳିବ, ଯାହାଦ୍ୱାରା ସେମାନେ ଯେଉଁ ଦୂର ବାଟକୁ ଯିବାକୁ ପଡ଼ୁଛି କୌଣସି ସରକାରୀ ସେବା ପାଇଁ, ତାର ସେମାନେ ଲାଭ ଉଠାଇ ପାରୁନାହାନ୍ତି, ବହୁତ ଦୂରକୁ ଯିବାକୁ ପଡ଼ୁଛି। ସେଥିପାଇଁ ଯଦି ସେଇଟାକୁ ଜିଲ୍ଲା ଘୋଷଣା କରାଯିବ, ଜିଲ୍ଲା କରିଦିଆଯାଏ, ତେବେ ସମସ୍ତ ସୁବିଧା ସେ ତାଙ୍କର ପାଖରେ ପାଇପାରିବେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ହ୍ୱାଟ୍ସଆପ୍ ମେସେଞ୍ଜର ବର୍ତ୍ତମାନ କିଏ ଅଛନ୍ତି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର? ତ ସଠିକ୍ ଆନ୍ସର ହେଉଛି କ୍ରିସ୍ ଡାନିଏଲ୍ସ। ବହୁତ ପିଲା କମେଣ୍ଟ କରିଥିଲେ ଜାନ୍ କମ୍ ବର୍ତ୍ତମାନ ଅଛନ୍ତି ହ୍ୱାଟ୍ସଆପ୍ ମେସେଞ୍ଜରର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, କିନ୍ତୁ ସେଇଟା ସଠିକ୍ ନୁହେଁ। ଜାନ୍ କମ୍ ହ୍ୱାଟ୍ସଆପ୍ର ଫାଉଣ୍ଡର ଅଟନ୍ତି। ତାଙ୍କ ସହିତ ବ୍ରାୟନ୍ ଆକ୍ଟନ ମଧ୍ୟ ଦୁଇ ଜଣ ଫାଉଣ୍ଡର ଅଛନ୍ତି ହ୍ୱାଟ୍ସଆପ୍ର। ହ୍ୱାଟ୍ସଆପ୍ ପ୍ରତିଷ୍ଠା ହେଇଥିଲା 24 ଫେବୃଆରୀ 2009 ମସିହାରେ। ଜାନ୍ କମ୍ ପ୍ରଥମେ ଥିଲେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହ୍ୱାଟ୍ସଆପ୍ର, କିନ୍ତୁ ସେ ତାଙ୍କର ସେଇ ପଦବୀରୁ ବାହାରି ଯାଇଥିଲେ। ବର୍ତ୍ତମାନ ଅଛନ୍ତି କ୍ରିସ୍ ଡାନିଏଲ୍ସ ହ୍ୱାଟ୍ସଆପ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ସେପରି ହ୍ୱାଟ୍ସଆପ୍ର ବର୍ତ୍ତମାନ ଇଣ୍ଡିଆର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଅଭିଜିତ ବୋଷ ଏବଂ ହ୍ୱାଟ୍ସଆପ୍ର ଓନର ବର୍ତ୍ତମାନ ହେଉଛି ଫେସବୁକ୍। 2014 ପରଠାରୁ ଫେସବୁକ୍ ହ୍ୱାଟ୍ସଆପ୍ର ଓନର ହେଇଯାଇଛି। ଏବେ ଦେଖନ୍ତୁ ଆଜି ପାଇଁ question, who is the current chief executive officer of Google's parent company Alphabet? ଗୁଗୁଲ୍ସର ଯେ ପ୍ୟାରେଣ୍ଟ କମ୍ପାନୀ ରହିଛି ଆଲଫାବେଟ୍, ତାର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି? ସଠିକ୍ ଆନ୍ସର ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଭିଡ଼ିଓର PDF link ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ ଏବଂ ସମସ୍ତ ଭିଡ଼ିଓର PDF ଏକାଠି ଡାଉନଲୋଡ଼ କରିବା ପାଇଁ ଚାହିଁଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.